ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ, ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଦେଖିବା ଏ ସମ୍ପର୍କିତ ଖବର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ସବୁଠୁ ଗାଁ ଠୁ ସହର ସବୁଆଡ଼େ ଚଳଚଞ୍ଚଳ ଦେଖିବାକୁ ମିଳିଛି। ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଦୋକାନ ବଜାରରେ ଭିଡ଼ ଜମିଥିବା ବେଳେ କଳାକାରମାନେ ନାଚ ଗୀତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ମହିଳାମାନେ ଘର ଲିପାପୋଛା କରୁଥିବା ବେଳେ ଘରକୁ ନବବଧୂ ବେଶରେ ସଜାଉଛନ୍ତି ଯୁବତୀ। ହସ ଖୁସିରେ ପରିବାରର ସମସ୍ତ ସଦସ୍ୟଙ୍କ ସହ ନୂଆଁଖାଇ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତି କରୁଛନ୍ତି। ଆସନ୍ତୁ ଦେଖିବା ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ କିପରି ଚାଲିଛି ନୂଆଁଖାଇ ପ୍ରସ୍ତୁତି।
ଗୀତର ତାଳେ ତାଳେ ପାଦରେ ପାଦ ମିଶାଇ ଚାଲିଛି ନୃତ୍ୟ ପ୍ରସ୍ତୁତି। ସମସ୍ତେ ବେଶ୍ ଉତ୍ସାହର ସହ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ସୁନ୍ଦରଗଡ଼ ସହରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ନବଜୀବନର କଳାକାରମାନେ ନୂଆଁଖାଇ ପାଇଁ ଅଭ୍ୟାସ କରୁଛନ୍ତି ସମ୍ବଲପୁରୀ ନାଚ। ପ୍ରତିବର୍ଷ ଏହି ଅନୁଷ୍ଠାନର କଳାକାରମାନେ ନୂଆ ଢଙ୍ଗରେ ନାଚ ଗୀତ ପ୍ରସ୍ତୁତ କରିଥାନ୍ତି। ଚଳିତ ବର୍ଷ ଏକ ଗୀତକୁ ଅନୁଷ୍ଠାନର ରୀତା ସାହୁ ନିଜେ ଲେଖିବା ସହ ସ୍ୱର ସଂଯୋଜନା କରିଛନ୍ତି। ନବଜୀବନର ପ୍ରତିଷ୍ଠାତା ତଥା ସିନେ ପ୍ରଯୋଜକ ସ୍ୱର୍ଗତ ପ୍ରଦୀପ ଭୋଳଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଭିନ୍ନ ଢଙ୍ଗରେ ପ୍ରସ୍ତୁତି କରିଛନ୍ତି ଏହି ଗୀତକୁ। ନୂଆଁଖାଇ ପୂର୍ବରୁ ଯେଭଳି ଭାବରେ ମହିଳାମାନେ ଜଙ୍ଗଲକୁ ଯାଇ କୁରେଇ ପତ୍ର ଆଣିଥାନ୍ତି, ଘର ଲିପା ପୋଛା ସହ ସମସ୍ତେ ମିଶି ଏକା ସାଙ୍ଗରେ ବସି ନୂଆ ଖାଇଥାନ୍ତି, ଏସବୁ ବିଷୟକୁ ଗୀତରେ ସ୍ଥାନ ଦିଆଯାଇଛି। ସେହିଭଳି ନୂଆଁଖାଇ ପାଇଁ ଆବଶ୍ୟକ ବିଭିନ୍ନ ସାମଗ୍ରୀକୁ ଗ୍ରାମାଞ୍ଚଳରୁ ମହିଳାମାନେ ଆଣି ସୁନ୍ଦରଗଡ଼ ଡେଲି ମାର୍କେଟରେ ବିକ୍ରି କରୁଛନ୍ତି। ଆଉ ଲୋକମାନେ ଆଗ୍ରହର ସହ ସାମଗ୍ରୀକୁ ଘରକୁ କିଣି ନେଉଛନ୍ତି।
ଆମେ ନବଜୀବନ ଅନୁଷ୍ଠାନ ତରଫରୁ ଏଥର ପ୍ରଥମ କରିକି ଗୋଟେ ନୂଆଁଖାଇ ଉପରେ ଗୋଟେ ଗୀତ ପ୍ରସ୍ତୁତ କରିକିରି ଆମେ ନୂଆଁଖାଇ ପର୍ବ ପାଳନ କରବାର୍ ଲାଗି ଯାଉଛୁ। ଗୀତ ଗୁଡ଼ିକ ପୁରା ଫୋକ୍ ଷ୍ଟାଇଲ୍ ହେଇଛି, ଲୋକ ସଙ୍ଗୀତ। ବିଶିଷ୍ଟ ନାଟ୍ୟକାର ପ୍ରଦୀପ ଭୋଳକୁ ଯେମିତି ପସନ୍ଦ ଥିଲା, ସେ ସବୁବେଳେ ଶ୍ରୁତି ମଧୁର ଗୀତ ଚାହୁଁଥିଲେ।
ବହୁତ ପ୍ରସ୍ତୁତି ଚାଲିଛେ। ହେନ୍ତା ପ୍ରସ୍ତୁତିକେ ଆମେ ଶବ୍ଦରେ ବର୍ଣ୍ଣନା କରି ନାଇଁ ହୁଏ, କାଁଜେ କି ଏଇଟା ଆମର ସବୁନୁ ବଡ଼ ବଡ଼କା ତିହାର ହେ। ଆଉ ଇତାର ଲାଗି ଆମେ ଜି ଜାନ୍ ସବୁ ଲଗେଇ ଦେସୁଁ। ଆଉ ଆମେ ଯେନ୍ ପ୍ରକାର ପ୍ରିପାରେସନ୍ କରୁଛୁ, ଏଇଟା ଆମର ଖୁଏଲ ମାଟି ଥି ନାଚବାର୍ ଲାଗି ହେ, ଆମର ଭେଟଘାଟର କାର୍ଯ୍ୟକ୍ରମ ଲାଗି। ଏଠି ବଡ଼ ଛୋଟ କେହି ନି ଦେଖନ୍, ସମସ୍ତେ ଖୁଲିକିନା ନାଚିଥିସନ୍ ଆଉ ଗାଇଥିସନ୍, ନିଜର ମନର କଥାକେ ଜନେଇଥିସନ୍।
ଆଉ ଆଜି ଆମେ ଇନ ଏକତ୍ରିତ ହେଇକିନା ନୂଆଁଖାଇ ଆସୁଛେ, ତ ସେଥିର୍ଲାଗି ନବଜୀବନ ଗ୍ରୁପ୍ ଆଡ଼ୁ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମଟେ ପ୍ରସ୍ତୁତ କରବାକେ ଯାଉଛୁଁ। ଆଉ ସେଇଟାକେ ଆମେ ଆମର ଗୁରୁ ସସ୍ମିତା ସାହୁ ମ୍ୟାଡ଼ାମଙ୍କର ଗାଇଡ଼େନ୍ସରେ କରୁଛୁ। ଆଉ ଆମେ ଆମର କଲଚରକେ ଆଗକେ ବଢ଼ାବାର ଟ୍ରାଏ କରୁଛୁ ଏସବୁ ଥ୍ରୁରୁ।
ନୂଆଁଖାଇ ପାଇଁ ଗାଁ ଦାଣ୍ଡ ସଫା କରିବାରେ ଲାଗି ପଡ଼ିଛନ୍ତି ଯୁବକମାନେ। ସେହିପରି ଘର ସଫାସୁତୁରା ସହ ଲିପା ପୋଛାରେ ଲାଗି ପଡ଼ିଛନ୍ତି ଯୁବତୀ ଓ ମହିଳା। ଘରକୁ ନୂଆ ରଙ୍ଗ ଦେଇ ନବବଧୂ ବେଶରେ ସଜାଇବାରେ ସେମାନେ ବ୍ୟସ୍ତ। ନୂଆଁଖାଇରେ ଆବଶ୍ୟକ ପତ୍ର ଖଲିଦାନା ମଧ୍ୟ ପ୍ରସ୍ତୁତ କରିସାରିଲେଣି ମହିଳାମାନେ। ଘରେ ନୂଆ ଧାନ କେଣ୍ଡା ମଧ୍ୟ ପହଞ୍ଚି ସାରିଲାଣି। ନୂଆଁଖାଇ ଦିନ ଏହି ନୂଆ ଧାନରୁ ନବାନ୍ନ ପ୍ରସ୍ତୁତ କରି ଇଷ୍ଟଦେବୀଙ୍କୁ ଲାଗି ପରେ ପରିବାରରେ ସମସ୍ତେ ଏକାଠି ବସି ନୂଆ ଅନ୍ନ ଖାଇବେ। ନୂଆଁଖାଇକୁ କିପରି ହସ ଖୁସିରେ ପାଳନ କରିବେ, ସେଥିପାଇଁ ଗାଁ ଲୋକେ ବୈଠକ କରି ସେ ବିଷୟରେ ଆଲୋଚନା କରିଛନ୍ତି। ମା ସମଲେଇଙ୍କଠାରେ ନବାନ୍ନ ଲାଗି ପରେ ଗାଁ ମନ୍ଦିର ଏବଂ ନିଜ ନିଜ ଇଷ୍ଟଦେବୀଙ୍କଠାରେ ନବାନ୍ନ ଲାଗି କରି ଗାଁ ଲୋକେ ପରିବାର ସହ ମିଶି ଖାଇବେ ନୂଆ ଅନ୍ନ। ନୂଆଁଖାଇକୁ ନେଇ କୁନି ପିଲାଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ରହିଛି। ନୂଆଁଖାଇ ଦିନ ହେଉଥିବା ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ଜିତିବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି କୁନି କୁନି ପିଲାମାନେ। ସେହିପରି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଇଁ ଗୀତ ଅଭ୍ୟାସରେ ଲାଗି ପଡ଼ିଛନ୍ତି କଳାକାରମାନେ। ସମଲେଇ ଭଜନ, ନୂଆଁଖାଇ ଗୀତ, ସମ୍ବଲପୁରୀ ଗୀତର ଦର୍ଶକଙ୍କ ମନ ମୋହିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ନୂଆଁଖାଇ ତ ଆମର୍ ସବୁଠୁ ବଡ଼୍ ତିହାର୍ ଏ। ଘର୍ ଦ୍ୱାର୍ ସବୁ ସଫା ସୁତରା ଘଷା ଲିପା ସବୁ କରି ସାରିଲୁନ, ଖଲିଦନା ବି କଞ୍ଚା ପତ୍ରଟା ଟିପଲୁନ, ଝାଙ୍କର୍ ନୂଆ ଧାନ୍ ବି ଆନିଦେଲେନ। ଆଉ ଅତି ଆନନ୍ଦ ଲାଗୁଛେ, ଉତ୍ସାହ ସହିତ ସବେ ଆମେ ଏକାଠାନେ ନୂଆ ଖାଇସୁଁ। ଯାହା ଅଛୁ ଆମେ ଭାଇମାନେ ସବେ। ଗାଁ ଥି ବି ସମସ୍ତେ ସମକରର୍ କାମ ଧାମ ଲାଗିଛେ, ସବେ ଘଷା ଲିପା କପଡ଼ା ଲତା କଚା କୁନା ସବୁ ସଫା ସୁତରା କରିକରି ସମସ୍ତଙ୍କର୍ ମୁହେଁ ଆନନ୍ଦ ଅଛି।
ଆମର ନୂଆଁଖାଇରେ ମିଟିଂ ତ ହେଇସାରିଛେ। ନୂଆଁଖାଇରେ ଆମେ ଗାଁ ଗ୍ରାମର ସମସ୍ତେ ମିଶିକରି ଆମର ଯୋଜନା ଅଛି, ସମସ୍ତେ ମିଶିକିରି ନୂଆ ଖାଇମୁ। ଆମର ମନ୍ଦିରରେ ଭୋଗ ଲାଗ୍ବା। ପହିଲା ମା ସମଲେଇ ମନ୍ଦିରରେ ନୂଆଁଖାଇ ଭୋଗ ଲାଗି ସାରିଲା ପରେ ମନ୍ଦିରରେ ଭୋଗ ଲାଗ୍ବା। ତାରପରେ ଭାଇଚାରା ସମସ୍ତେ ଆସିକରି ସମସ୍ତେ ଜୁହାର ଭେଟ ହେଇକରି ଆମର ନୂଆଖାଇଟା ଧୁମଧାମରେ ଏ ବର୍ଷ ପାଳନ କରିବା ଲାଗି ଆମର ଆୟୋଜନ କରାହେଇଛି।
ନୂଆଁଖାଇ ତ ଆସିକରି ପହଞ୍ଚିଗଲାନ, ଗୋଟେ ଦିନ ପରେ ନୂଆଁଖାଇ ଅଛେ। ତ ହେଥିଲାଗି ଆମର ପନିପରିବା କିଣାକୁଣି ଧରିକରି ବିଭିନ୍ନ ପ୍ରକାର ସଉଦା, କପଡ଼ା ଲତା ଯାହା ଘିନବାର କଥା ଘିନା ସରିଲାନ, ହାଣ୍ଡି ସରେଇ ସବୁ ଆସିକରି ଘରେ ପହଞ୍ଚି ସାରିଲାନ। ଆଉ ଏହା ଜିନି ଗୋଟେ ଜିନିଷ ସବେ ଅପେକ୍ଷା କରି ରହିଛନ୍, ଆମର ବାହାରେ ରହିଛନ୍, ଘରେ ଛାଡ଼ିକରି ବାହାରେ ଯେନ୍ମାନେ ଚାକିରି ବାକିରି କରୁଛନ୍, ସେମାନଙ୍କର ଆସବାର ରାସ୍ତାକେ ସେମାନେ ଅପେକ୍ଷା କରି କରି ରହିଛନ୍।
ନୂଆଖାଇକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ପାଇଁ ସମସ୍ତେ ଚଳାଇଛନ୍ତି ପ୍ରସ୍ତୁତି। ଦୂର ଦୂରାନ୍ତରରେ ଥିବା ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇଛନ୍ତି। ସମସ୍ତେ ମିଶି ନୂଆ ଖାଇବେ। ନାଚ ଗୀତରେ ସମସ୍ତେ ସଦସ୍ୟ ମସଗୁଲ ହୋଇ ହସ ଖୁସିରେ ଦିନ କାଟିବେ। ସୁନ୍ଦରଗଡ଼ରୁ ଆଲୋକ ଜେନା ଓ ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।